ଆପ୍ରେ ସାମିଲ ହେଲେ ଚାହତ ପାଣ୍ଡେ। ଲୋକପ୍ରିୟ ଟେଲି ଅଭିନେତ୍ରୀ ଚାହତ ପାଣ୍ଡେ। ମଧ୍ୟପ୍ରଦେଶ ଦାମୋହ ଅଞ୍ଚଳର ବାସିନ୍ଦା ଚାହତ। ମଧ୍ୟପ୍ରଦେଶ ନିର୍ବାଚନ ଉପରେ ସମସ୍ତଙ୍କ ନଜର। ନିଜ ନିଜର ପ୍ରସ୍ତୁତି ଓ ପ୍ରଚାରରେ ଲାଗି ପଡ଼ିଛନ୍ତି ସମସ୍ତ ଦଳର ନେତା ଓ ମନ୍ତ୍ରୀ। ଏହି ସମୟରେ ଦଳରେ ସାମିଲ ହେଉଛନ୍ତି ନୂଆ ନୂଆ ଚେହେରା। ତେବେ ତାରକାମାନଙ୍କର ସାମିଲ ହେବା ଦ୍ୱାରା ଦଳ ଲାଭରେ ରହିବ ବୋଲି ଆଶା କରାଯାଉଛି। ଏଭଳି ସ୍ଥିତିରେ ଲୋକପ୍ରିୟ ଟେଲି ଅଭିନେତ୍ରୀ ଚାହତ ପାଣ୍ଡେ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ଆପ୍ କାର୍ଯ୍ୟାଳୟରେ ତାଙ୍କୁ ଦଳରେ ସାମିଲ କରାଯାଇଛି। ମଧ୍ୟପ୍ରଦେଶ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜ ବଳ ବଢ଼ାଇବାରେ ପ୍ରୟାସ ଜାରି ରଖିଛି ଆପ୍। ନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ସାଂଗଠନିକ କାମ ଆରମ୍ଭ କରିଦେଇଥିବା ବେଳେ ଆପ୍ ବି ପଛରେ ପଡ଼ିନି। ମଧ୍ୟପ୍ରଦେଶରେ କର୍ମୀ ସଂଗ୍ରହରେ ଲାଗିଛି ଆପ୍। ଏହି କ୍ରମରେ 24 ବର୍ଷୀୟ ଚାହତ ରାଷ୍ଟ୍ରୀୟ ମହାସଚିବ ସନ୍ଦୀପ ପାଠକଙ୍କ ଉପସ୍ଥିତିରେ ଆପ୍ରେ ସାମିଲ ହୋଇଛନ୍ତି। ଚାହତ ଟେଲିଭିଜନର ଜଣେ ଲୋକପ୍ରିୟ କଳାକାର। ମଧ୍ୟପ୍ରଦେଶ ଦାମୋହ ଅଞ୍ଚଳର ବାସିନ୍ଦା ଚାହତ 17 ବର୍ଷରେ ପବିତ୍ର ବନ୍ଧନରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହା ବ୍ୟତୀତ ସେ ଟେଲି ସିରିଏଲ ହମାରି ବହୁ ସିଲ୍କ, ଦୁର୍ଗା ମାତା କି ଛାୟା ଏବଂ ନଥ ଜେୱାରୱା ଜଞ୍ଜିରରେ ମଧ୍ୟ ଲିଡ୍ ରୋଲରେ ଅଭିନୟ କରିଛନ୍ତି। ଏହା ସହ ଅନେକ ସିରିଏଲରେ ମଧ୍ୟ ସହଯୋଗୀ କଳାକାର ଭାବେ ଅଭିନୟ କରିଛନ୍ତି। ତାଙ୍କର ନିଖୁଣ ଅଭିନୟ ପାଇଁ ଚାହତଙ୍କର ଅନେକ ଫ୍ୟାନ୍ସ ମଧ୍ୟ ରହିଛନ୍ତି। Bureau report, ରାଇଜିଂ Odisha.